ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମାମା, ମାମା ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ପଖାଳ ଖାଇସାରିଲିଣି, କାମ ବି ସାରିସାରିଲିଣି ପ୍ରାୟ। ସକାଳୁ ଟ୍ୟୁସନ୍ କରିସାରିକି ଭୋକ ଲାଗିଲା ଜୋରସେ, ପଖାଳ ଖାଇଦେଲି। ଏବେ ଯାଉଛି ଆଉ କ'ଣ କରିବି। ଆଜି ତ ଗୁରୁବାର, କିଛି ତ ଆମ ଘରେ ତ ନିରାମ ହେଉଛି, କାର୍ତ୍ତିକ ମାସରେ ଆଇଁଷ ହେଉନି। ଆଉ ଆଜି ଗୁରୁବାର, କିନ୍ତୁ ବିନା ପିଆଜ ରସୁଣରେ ହେବ। ଚାଲନ୍ତୁ, କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ଆଜି ଆପଣମାନଙ୍କୁ କହିଲି ଗୁରୁବାର ମମି ହେଉଛି ମୁଗ ଡାଲି ଆଣିଲା। ମୁଗ ଡାଲି କାହିଁ, ହରଡ଼ ଡାଲି ମୋତେ ଭଲ ଲାଗେନି। ମସୁର ଡାଲି ତ ଖିଆ ହେବନି, ମସୁର ଡାଲି କୁହନ୍ତି ଆମିଷ, ତାକୁ ଖାଆନ୍ତିନି, ସେଥିପାଇଁ ମୁଗ ଡାଲି ନେଲା। ମୁଗ ଡାଲି ଖାଇନି। କଢ଼ା ବସେଇଛି, ପୁରା ପାଚିଗଲାଣି। ମମି, ଏବେ ପକେଇବି ତ? କମେଇ ଦେଇଛି। ଆଜି ହବ ଡାଲି ଆଳୁ ଚୋଖା।
ଅଲଗା ତରକାରୀ କିଛି କଣ ଖାଇବୁ? ଡାଲି କରିବୁ ମାନେ ଚୁଖା କରିବୁ।
ଏକୁ ମମି ସେଉର ଭଳିଆ ଚଟଉଥିବି। ବାସିନା କରିଦେବି ନା ମମି?
ତ ଭାଜି ପାରିବିନି ଆଉ।
ତୁ କରିଦେବୁ ନା? ହଁ, ବାସିଲା ଲୋ।
ହେଇଗଲାଣି ବା।
ହୁଁ, ଜଲ୍ଦି।
ହେଇଗଲାଣି, ଢାଳି ଦେ।
ହେଲେ ମୋ ଉପରେ କଢ଼ା ତାୱା ଏତେ ଶୀଘ୍ର ହେଲା ନା? ଡାଲି ସବୁଠୁ ସହଜ ଶିଖିବ ନା?
ଡାଲି।
କଢ଼ା ତାୱା, କଢ଼ା ପୁରା ତାତି। ଡାଲି ଆଳୁ ସହଜ, କିନ୍ତୁ ମୁଁ କରୁନି। ମମି, ତାପରେ
ବସେଇବୁ, ରାନ୍ଧିବା ଦାୟିତ୍ୱ ତୋର।
ରାନ୍ଧିବି।
ଛୁଟି ନେଇଗଲି।
ହଉ, ମୁଁ ଯାଏଁ କରେ।
ପଖାଳ ଖାଇଦେନି, ନିଦ ମାରିଲାଣି। ମୁଁ ଯାଉ ଶୋଇବି। ଜ୍ୱର ହେଇଥିଲା କେଇ ଦିନ ହେଲା, ପେଟ ପୁରା ଗରମ ହେଇଗଲା।
ମମି ଏତେ ଦିନ ପରେ ଆଜି ଟିକେ ପଖାଳ ଖାଇଦେଇଛି। ମୁଁ ପଖାଳ ଖାଇମି କହିଲା, ପଖାଳ ଖାଇଦେମି।
ଦିଟା ପଖାଳ ଖାଇଦେଲି, ମତେ କାହିଁ ନିଦ ମାରିଲାଣି।
ଯା ଶୋଇପଡ଼ିବୁ, ଯା, ମୁଁ କରିଦେମି ଆଉ।
ଶୋଇ ପଡୁଛି, ତୁ ଟିକେ କରିଦେବୁ ଆଉ।
ହଉ।
ଟିକେ ରେଷ୍ଟ ନେଇଯାଉଛି।
ଏପଟେ ଡାଲି ଧୁଆ ହେଇଗଲାଣି, ଏପଟରେ ଟମାଟୋ ରହିଛି କଟା ହେଇକି, ତା ଦେହରେ ପଡ଼ାଇବ। ଆଉ ଏପଟରେ ଆଳୁ ତ ବାପା କହିଲେ ଆଳୁ ଚୋଖା କରିଦେବୁ। ଯେଉଁଦିନ ଡାଲି କରିବୁ ଆଳୁ ଚୋଖା କରିଦେବୁ, ମୁଁ ଆରାମରେ ଖାଇଦେମି। ବାସ୍, ଆଳୁଟା ଟିକେ ଆଉ ଥରେ ଧୁଆ ହେବ। ମୁଁ ବସେଇଦିଏ, ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଏ ଡଲୁ ଗେଲୁ ଯେ ଆପଣ ଲୋକ କୁଆଡ଼େ ଯାଉଥିଲେ? ଏଇଠି ଆସନ୍ତି, ଏଇଠି ଆସ ମୋ ପାଖକୁ। ଦେଖନ୍ତୁ, ଏଇ ହେଉଛି ଡଲୁ ଗେଲୁ, ଆପଣମାନେ ଯଦି ଦେଖୁଥିବେ। ଲୋ, କୁଆଡ଼େ ଯାଉଥିଲ? ହଁ, ତୁମର ପରୀକ୍ଷା ଚାଲିଛି, ଭୁଲିଗଲି। ୟାଙ୍କର ପରୀକ୍ଷା ଚାଲିଛି। ତୁମର କେଉଁ ଶ୍ରେଣୀ ଲାଗିନି ଏପର୍ଯ୍ୟନ୍ତ ମୁଁ ଜାଣିନି। ଦେଖନ୍ତୁ, ଦୁଇ ଜଣ ଯାଆଁଳା ଆପଣଙ୍କୁ କହିଥିଲି। ଏବେ ବି ଆପଣ କନଫ୍ୟୁଜ୍ ଥିବେ କିଏ ଡଲୁ କିଏ ଗେଲୁ, ଆପଣମାନେ କହିପାରିବେନି, କିନ୍ତୁ ମୁଁ ଆପଣଙ୍କୁ ଦେଉଛି, ଇଏ ହେଉଛି ଡଲୁ, ଇଏ ହେଉଛି ଗେଲୁ। କି ପରୀକ୍ଷା ତୁମର? ଏଇଟା ଷାଣ୍ମାସିକ ପରୀକ୍ଷା, ଚତୁର୍ଥ ଶ୍ରେଣୀ ହେଲାଣି। ଆଜି ତୁମର କ'ଣ ହେଇଥିଲା? ୟାଙ୍କର ଆଜି ସାମାଜିକ। ହଉ, ପଢ଼ିଛୁ ନା? ଯାଅ, ଦୁଇ ଜଣ ବେଷ୍ଟ କର, ଯାଅ ପରୀକ୍ଷା ଦେଉଛ। ତୁମର ଟାଇମ୍ ବି ହେଇଗଲାଣି, ସାର୍ ବି ତୁମର ଗଲେଣି। ତୁମେ ଯାଅ, ପୁଣି କେତେବେଳେ ଆସିବ ସନ୍ଧ୍ୟାବେଳେ, ହେଲା? ହଉ ଯାଅ। ଯାଅ, ପିଲାମାନଙ୍କର ପରୀକ୍ଷା, ସେ ପରୀକ୍ଷା ଦେଇତେ ଗଲେଣି, ଆସିବ କେତେବେଳେ। ମୁଁ ଯାଉଛି, ଏପଟେ ଡାଲି ବସେଇଥିଲି, ସିଟି ମାରିଲାଣି ନାହିଁ, ମୁଁ ଯାଉଛି ଦେଖିବି। ଦେଖନ୍ତୁ, କଢ଼ା ବସେଇ ଦେଇଛି, ଏପଟରେ ଆଳୁ ଚକୁଟି ରଖିଦେଇଛି, ଧନିଆ ପତ୍ର ଟିକେ କାଟି ଦେଇଛି, ଧନିଆ ପତ୍ର ଟିକେ ବାସିବ। ଆଉ ଏପଟରେ ସବୁ ସିଝେଇକି ପୁରା ଇଏ କରିକି ରଖିଦେଇଛି, ତାପରେ ତାକୁ କରିଦେବି। ଆଉ ଏମିତି ତେଲ ପକେଇଲାଣି, ଟିକେ ପାଚି ଯାଉ। ଦେଖନ୍ତୁ, ଇଏ ହେଉଛି ସେଇ ଲିକ୍ୱିଡ଼ ଯେଉଁ ଲିକ୍ୱିଡ଼ରେ ଭଜା ଭାଜିଥିଲି। ଗୋଟେ ମମି ଉଠି ଯା, ମୁଁ କରିଦେଉଛି। ସେ ପାଚିଗଲା ଅଧିକ କଡ଼ା।
ପାଚିନେ ଭଲ ଲାଗେ ନା, କୋଡ଼ା ନ ପାଚିନେ ଟେଷ୍ଟ ଲାଗେ। ଓ କି ଛୁଙ୍କ ଦେଲୁ?
ମୋତେ ତ କାଶ ତା କଡ଼ା ପାଚି
ପୁରା ବାସ୍ନା ଉଡ଼ିଗଲା ସବୁ ସେଣ୍ଟ।
ନାଇଁ, ୟା ତ ବଘାରି ଦେମି ପିଲାମାନଙ୍କ ଡାଲି ଗୋଟେ
ଡାଲି ବଘାରି ତାପରେ ପ୍ରେସର୍ ପଡ଼ୁଛି ଆଉ ଭାଜ ନାହିଁ ଆଉ।
କ'ଣ କରିବି, କରିବାକୁ ନା, ମୁଁ
ଉଠୁନୁ, ମୁଁ କରିଦେମି। କୋଉଠି ଶ୍ୱଶୁର ଘରେ ଫେରେ ଭାଗ୍ୟରେ ପଡ଼ିବ, ଫେରେ ଖଟିବୁ ଫେରେ ହେଠି ଯାଇ।
କ'ଣ ଅଛି?
ମୋ ମନ ବୁଡ଼େଇ ହେବ।
ଶିଖି ଶିଖତେ ଶିଖିମି, ଆଉ କ'ଣ କରିବି? ଝିଅ ତ ଜନ୍ମ ବେଳରୁ କହୁଛନ୍ତି ପର ଘରକୁ।
ଝିଅ ଜନ୍ମ ପର ଘରକୁ ବା।
ଫାଇନାଲି ଡାଲି ଫୁଟେଇଦେଲି, ଏପଟରେ କିଛି ଚୋଖା କରିଦେଲି। ଏବେ ଯାଉଛି ପଛରେ ଟିକେ ଭାତ ବସେଇବି। ଟାଇମ୍ ବି ବେଶୀ ହେଇନାହିଁ, 12ଟା ହଉ, 12ଟାରେ ଭାତ ବସେଇବି। ଆଉ
ଦେଖନ୍ତୁ, ମା ମାର୍କେଟରୁ ନେଇକି ଆସିଛି ଡାଲି ଆଉ ବାଇଗଣ, କଲରା, ଓଉ, ମୂଳା ଏସବୁ ନେଇକି ଆସିଛି। ଏ ଜରିରେ ମଧ୍ୟ କ'ଣ ଅଛି? ଜରିରେ ମଧ୍ୟ କ'ଣ ଅଛି? ଆଳୁ, ଏଇସବୁ ଜିନିଷ ମା ମାର୍କେଟରୁ ନେଇକି ଆସିଛି। ଆଉ ଏଇ ଶାଗ ବାପା କାଲି ରଖିଦେଇଥିଲେ, ଆସିଥିଲା ବିକ୍ରି, ବାପା ଦୋକାନରେ ରଖିଦେଇଥିଲେ। ଆଉ ଦୁଇ ତିନି ପ୍ରକାର ଆଇଟମ୍ ହେଲା ବୋଲି ମା ଆଉ କଲାନି, ରଖିଦେଇଥିଲା, କହିଲା କାଲି ଗୁରୁବାର ଅଛି, କରିବା। ଆଉ ଏତିକି ସବୁ ଆସିଛି। ଆଉ ଏଇ ମୂଳା ଦୁଇଟା ମୋ ବିଭୁ ପାଇଁ ଏକ୍ସଟ୍ରା ଆସିଛି, କାହିଁକିନା ତାକୁ ମୂଳା ଭଜା ବହୁତ ଭଲ ଲାଗେ। ସେଥିପାଇଁ ଆମର କଲରା ଭଜା ହେବ, ସେ କଲରା ପିତା ବୋଲି ସେ ଖାଏନି, ସେଥିପାଇଁ ମା ତା ପାଇଁ ଏକ୍ସଟ୍ରା ମୂଳା ଦୁଇଟା ନେଇ ଆସିଛି। ଆଳୁ ପକେଇକି ଭାଜିଦେଲେ ସେ ତାର ଏକା ଖାଇବ। ତ ଦେଖନ୍ତୁ, ଏଇସବୁ ପରିବା ଆମର ଡେଲି ଡେଲି ପରିବା ଆସେ, କାହିଁକିନା ଆମର ଆସିକି ରୁହେନି, ଯେହେତୁ ମାର୍କେଟ ପାଖର। ମୋ ମା ସବୁଦିନ ଯାଇକି ମାର୍କେଟିଂ କରିକି ଆସେ। ଫ୍ରେଣ୍ଡସ୍ ମାନେ, ଦେଖିନେଲେ ତ ମା କ'ଣ ସବୁ ପରିବା ଆଣିଛି, ଆପଣମାନଙ୍କୁ ତ ଦେଖେଇଲି। ତ ପୁଣି ଆପଣମାନଙ୍କ ସହିତ କଥା ହେବି ପଛରେ। ମୁଁ ଯାଉଛି ଟିକେ ପରିବା କାଟିଦିଏ। ମା ଯାଇଛି ବାପାଙ୍କ ପାଇଁ ନେଇକି ଯାଇଛି ମା ଚା। ତ ଆସିଲା ବେଳକୁ ମା କହିଥିଲା ଟିକେ ଶାଗ ସବୁ ଆଗେ ଦେଇଥିବୁ ପରିବା, ମୁଁ କାଟି କୁଟିକି ଯୋଗାଡ଼ି ଦେବି, ମା ତାର ରୋଷେଇ କରିବ। ତ ରଖୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି ମାର୍କେଟ ଯିବା ପାଇଁ। ରାଜମହଲ ଯିବୁ। ତ ଆମେ ଦୁଇ ଭଉଣୀ, ରଶ୍ମିତା ଆଉ ମୁଁ ଦୁଇ ଜଣ ଯିବୁ। ଆଉ ମାମୁଁ ଯିବେ କି କ'ଣ ସେ କଥା ମୁଁ ଜାଣିନି। ତ ରଶ୍ମିତା ମୋତେ ଆସି କହିଲା, ଚାଲ ଟିକେ। କହିଲେ ଠିକ୍ ଅଛି, ମୋର ବି ମାର୍କେଟିଂ କରିବାର ଅଛି, ତ ଚାଲ ଯିବା। ତ ସେଥିପାଇଁ ମୁଁ ପୁରା ରେଡ଼ି ହେଇଛି। ମୋତେ କହିଲା 4ଟା ବେଳେ ତୁ ପୁରା ରେଡ଼ି ହେଇଥିବୁ। ଆଉ 4ଟା ବି ବାଜିଗଲାଣି, ମୁଁ ପୁରା ରେଡ଼ି ହେଇକି ଅଛି। ଆଉ ସେ ମୋତେ କଲ୍ କରିଥିଲା, ମୁଁ ଯାଉଛି।
ବେଡସିଟ୍ ଟିକେ ଦେଖେଇବି। ଡବଲ ନା ନା ନା, ଇଏ କ'ଣ ଦେଖାଯାଉଛି? ଇଏ ଭଲ ଦେଖାଯାଉଛି।
ନାଇଲନ୍ ଦେବା, ଫୁଲ ଉପରେ ଦେବା।
ଫୁଲ ନା ସେମିତି।
ଡବଲ୍ ଅଛି। ହୁଁ।
Hello friends, good evening. ତ କାମ ସାରିକି ପୁଣି ଆସିଗଲି ଆଜି। ମୁଁ ସତରେ ଆଉ କିଛି କାମ କରିପାରିବିନି, ମୋତେ ବିରକ୍ତ ଲାଗୁଛି। ବସିକି ଖାଲି ଖାଉଥିଲି, ଏବେ ସବୁ ପ୍ରେସର୍ ମୋ ଉପରେ ପଡ଼ୁଛି। ଆଉ ମାଆଟେ ଯେତେ କାମ କରିବ ମୁଁ ଦେଖିବି ନା, ତଥାପି ମୁଁ ମନା କରୁଛି, ତଥାପି କରୁଛି, କିନ୍ତୁ ଆଉ ପାରୁନି। ଭାଉଜ, ତୁମେ ଏବେ ଜଲ୍ଦି ପଳେଇ ଆସ, ସେତିକି ରହିଥାଅ, ପୁଣି ଆଉ କେବେ ଯିବ, ଏବେ ପଳେଇ ଆସିକି ମୋତେ ଖାଲି ସାହାଯ୍ୟ କର। ତୁମକୁ ମୁଁ ସାହାଯ୍ୟ କ'ଣ କରିବି? ୟାପରେ ତୁମେ ଆସି ମୋତେ ସାହାଯ୍ୟ କରିବ, ତୁମେ ଆସିବ ତୁମେ କରିବ, ମୁଁ କିଛି ଦିନ ରେଷ୍ଟ ନେବି। ତୁମେ ଜଲ୍ଦି ପଳେଇ ଆସ, ଆଉ ପାରୁନି।